କଟକର ମହିଳାଙ୍କ ମହନୀୟତା, ରିକ୍ସାବାଲାକୁ ଦାନ କରିଦେଲେ କୋଟିଏ ଟଙ୍କାର ସମ୍ପତ୍ତି। ସ୍ୱାମୀ ଓ ଝିଅଙ୍କର ମୃତ୍ୟୁ ପରେ ଏକାକୀ ରହୁଥିବା ବୃଦ୍ଧା ନିଜର କୋଟି କୋଟି ଟଙ୍କାର ସମ୍ପତ୍ତି ରିକ୍ସା ଚାଳକଙ୍କୁ ଦାନ କରିଦେଲେ। ସୂତାହାଟରେ ରହୁଥିବା 63 ବର୍ଷୀୟ ମିନତୀ ପଟ୍ଟନାୟକ ନିଜର 3 ମହଲା ବିଶିଷ୍ଟ ଘର, ସୁନାଗହଣା ସବୁ ବୁଢ଼ା ସାମଲ ନାମକ ରିକ୍ସା ଚାଳକଙ୍କୁ ଦେଇଦେଇଛନ୍ତି।
ମାଉସୀ କହିଲ କ'ଣ?
ଗତବର୍ଷ ମିନତୀଙ୍କ ସ୍ୱାମୀ କୃଷ୍ଣ କୁମାର ପଟ୍ଟନାୟକଙ୍କର ଦେହାନ୍ତ ହୋଇଥିଲା। ପରେ ଝିଅ କୋମଲ କୁମାରୀଙ୍କୁ ନେଇ ବଞ୍ଚିବାକୁ ଭାବି ନେଇଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ସ୍ୱାମୀଙ୍କ ମୃତ୍ୟୁର 6 ମାସ ପରେ ହୃଦଘାତରେ ପ୍ରାଣ ହରାଇଲେ କୋମଲ।
ମାଉସୀ କହିଲ କ'ଣ?
ଏହାପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ମିନତୀ। 3 ମହଲା ବିଶିଷ୍ଟ ଏତେ ବଡ଼ ଘରେ ଏକୁଟିଆ ଦିନ କାଟୁଥିଲେ। ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟ କେହି ଚାହିଁଲେ ନାହିଁ। ଏ ସମୟରେ ରିକ୍ସା ଚାଳକ ବୁଢ଼ା ସାମଲ ମିନତୀଙ୍କ ପାଖରେ ଛିଡ଼ା ହୋଇଥିଲେ। ଦୀର୍ଘ ବର୍ଷ ଧରି ନେବା ଆଣିବା କରୁଥିବା ରିକ୍ସା ଚାଳକ ବୁଢ଼ା ହିଁ ମିନତୀଙ୍କ ପାଇଁ ସାହା ଭରସା ପାଲଟିଥିଲେ। ଏପରିକି ଅସୁସ୍ଥତା ବେଳେ ସେ ହିଁ ଔଷଧପତ୍ର ଆଣି ପହଞ୍ଚାଉଥିଲେ।
ମାଉସୀ କହିଲ କ'ଣ?
ଶେଷରେ ତାଙ୍କରି ଭରସାରେ ବଞ୍ଚୁଥିବା ମିନତୀ 3 ମାସ ତଳେ ନିଜର ସବୁ ସମ୍ପତ୍ତି, ଘରଦ୍ୱାର, ସୁନାଗହଣା ଓ ଆସବାବପତ୍ର ବୁଢ଼ାଙ୍କ ନାଁରେ କରିଦେଇଛନ୍ତି। ଏନେଇ ରିକ୍ସାବାଲା ବୁଢ଼ା କହିଛନ୍ତି, ମୋ ଭଳି ଜଣେ ଗରିବ ଖଟିଖିଆ ମଣିଷକୁ ଏସବୁ ମିଳିବା ନିଶ୍ଚିତ ଭାବରେ ଚମତ୍କାର।
ମାଉସୀ କହିଲ କ'ଣ?
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ଲାଗି ଆମ ସହିତ ରହିଛନ୍ତି ସମ୍ପତ୍ତି ଦାନ କରିଥିବା ବୃଦ୍ଧା ମିନତୀ ପଟ୍ଟନାୟକ ଏବଂ ଦେଖାରେଖା କରୁଥିବା ରିକ୍ସା ଚାଳକ ବୁଢ଼ା ସାମଲ। ମ୍ୟାଡାମ ମିନତୀ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ବୁଢ଼ା ସାମଲ, ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମ୍ୟାଡାମ ମିନତୀ, ପ୍ରଥମେ ଆପଣଙ୍କଠାରୁ ହିଁ ଆରମ୍ଭ କରିବାକୁ ଚାହିଁବି। ସ୍ନେହ ଶ୍ରଦ୍ଧା ଆଗରେ ସମ୍ପତ୍ତି ତୁଚ୍ଛ ପାଲଟି ଯିବା ଇଏ ସମସ୍ତେ କରିପାରିବେନି ବା ସମସ୍ତଙ୍କ ମନରେ ଏ ଭାବନା ଆସିବନି। ଆମ ଭିତରେ ବା ଆମ ସମାଜରେ ଏମିତି ଖୁବ୍ କମ୍ ବା ବିରଳ ବ୍ୟକ୍ତିତ୍ୱ ଥିବେ, ଯାହା ଭିତରୁ ଆପଣ ଜଣେ। ଏମିତି ଚିନ୍ତାଧାରା କେମିତି ଆସିଲା?
ଏ ଚିନ୍ତାଧାରା କେମିତି ଆସିଲା ବେଳେ ସେ ସମସ୍ତଙ୍କର ଅଛି ଆଜ୍ଞା। ମୋର ବନ୍ଧୁବାନ୍ଧବ ସମସ୍ତଙ୍କ ଜମି ବାଡ଼ି ସମ୍ପତ୍ତି ବହୁତ ଅଛି। ଇଏ ମୋ ଯେଉଁ ଲୋକଟା ଥିଲେ ତାଙ୍କର କିଛି ନାହିଁ, ସେ ଭଡ଼ା ଘରେ ରହୁଥିଲେ, ତାଙ୍କର ଦୁଇଟା ପୁଅ ଅଛନ୍ତି। ମୁଁ ଭାବିଲି ଯଦି ଦେବି ତ ଗୋଟେ ନିରାଶ୍ରା ଲୋକକୁ ଦେଇକିରି ଯିବି, ଆଉ ଏମାନଙ୍କୁ ଦେଇକିରି କ'ଣ ମୋର ଲାଭ ହେବ ବୋଲି ବହୁତ ଆପତ୍ତି ଅଭିଯୋଗ ହେବା ସତ୍ତ୍ୱେ ବି ମୁଁ ୟାଙ୍କୁ କରିଦେଇଛି।
ଏ କାମ ଆପଣ ହୁଏତ ଆଗକୁ ଯାଇକି ମଧ୍ୟ କରିପାରିଥାନ୍ତେ, କିନ୍ତୁ ଏବେ କାହିଁକି? ଅର୍ଥାତ୍ ମୁଁ ଏହା ଜାଣିବାକୁ ଚାହୁଁଛି ଯେ ସମ୍ପତ୍ତି ଆହରଣର ଲୋଭ ଆମ ସମସ୍ତଙ୍କ ଭିତରେ, ପ୍ରତିଟି ମଣିଷ ଭିତରେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ଥାଏ, କିନ୍ତୁ ଆପଣ ସେ କ୍ଷେତ୍ରରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଏମିତି କେମିତି?
ମୁଁ ଆଜ୍ଞା ଗୋଟେ ହାର୍ଟ ପେସେଣ୍ଟ, ବୁଝିଲେ, ହାର୍ଟ ପେସେଣ୍ଟ, ତାପରେ ମୋର ହାଇ BP ଅଛି।
ଆଜ୍ଞା।
ଯଦି ମୁଁ ଚାଲିଯିବି ବେଲେ ଏମାନଙ୍କୁ ଲୋକ ହଇରାଣ କରିବେ। ମୁଁ ବଞ୍ଚିଥାଉ ତ ଏମାନଙ୍କୁ ଦେଲେ ମୁଁ ଯେତେ ବର୍ଷ ବଞ୍ଚିଛି, ଯାହାର କିଛି ଆପତ୍ତି ଅଭିଯୋଗ ଅଛି ଆସିକିରି କହନ୍ତୁ। ମୋର ମଲା ପରେ ୟାଙ୍କୁ ଯେମିତି କେହି ହଇରାଣ ହରକତ ନ କରିବେ ବୋଲି ମୁଁ କରିଦେଇଛି। ଏ ସମ୍ପତ୍ତି ଲୋଭ ମୋତେ ନାହିଁ ଆଜ୍ଞା। ଘର ବାଡ଼ି ସମ୍ପତ୍ତି ଆଉ କ'ଣ କରିବି, ଝିଅ ତ ନାହିଁ, ଆଉ କାହାର ପାଇଁ ରଖିବେ ଘର ବାଡ଼ି ସମ୍ପତ୍ତି? ସମ୍ପତ୍ତି ଲୋଭ, ପଇସା ଲୋଭ ମୋର କେବେ ନଥିଲା ନା ଆଜି ନାହିଁ। ଆଉ ମୁଁ କହିଲି ନାହିଁ, ମୁଁ ଦେଇଦିଏ ଏମାନଙ୍କୁ ପରିବାର। ତାକୁ ବି ସମସ୍ତେ ଡରେଇଲେ, କହିଲେ ବୁଢ଼ୀଟା ଚାଲିଗଲେ ତୁମକୁ ଏମାନେ ତଡ଼ିଦେବେ ବାହାର କରିକିରି। ମୁଁ ସେଇଥିପାଇଁ ତାଙ୍କୁ କରିଦେଇଛି ସବୁ।
ଆମ ସହିତ ବୁଢ଼ା ସାମଲ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସାମଲ, ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ, ଆପଣ ଇଏ ପରିବାର ସହିତ କେତେ ବର୍ଷ ହେବ ଜଡ଼ିତ, ପଟ୍ଟନାୟକ ପରିବାର ସହିତ, ଏବଂ ଯେତେବେଳେ ମିନତୀ ମ୍ୟାଡ଼ାମ ଆପଣଙ୍କୁ ଏ ପ୍ରସ୍ତାବ ଦେଲେ, ଆପଣ ସେତେବେଳେ ରାଜି ହେଇଗଲେ ନା କ'ଣ ଆପଣଙ୍କ ମନକୁ ଆସିଲା, କ'ଣ ତାଙ୍କୁ ଉତ୍ତର ଦେଇଥିଲେ?
ଆଜ୍ଞା, ମୁଁ 25 ବର୍ଷ ହେଲା ତାଙ୍କର ସେବା କରୁଛି, ବାବୁଙ୍କର, ଝିଅଙ୍କର, ମାଆଙ୍କର। ବଜାର ଘାଟ ଭଲ ମନ୍ଦ ସବୁ ହେଲେ ଆମକୁ ଜମିବାଡ଼ିରେ ଆଶା ନଥିଲା, ଲୋଭ ମାୟା କିଛି ନାହିଁ।
ଆପଣ ବି ନିସ୍ୱାର୍ଥପର ଭାବେ
ସବୁ ମା ଆମକୁ ଆଗରୁ ବି ଚଳାଉଛନ୍ତି, ଏବେ ସେ ଘର ବାଡ଼ି ଦେ
ଆପଣ ନିସ୍ୱାର୍ଥପର ଭାବେ ଭଲ ପାଉଥିଲେ ଏବଂ ଶ୍ରଦ୍ଧା ବି କରୁଥିଲେ।
ଆଉ ଏବେ ଘର ବାଡ଼ି ସବୁ ଦେଲେ।
କୁହନ୍ତୁ କୁହନ୍ତୁ।
ଏବେ ଘର ବାଡ଼ି ପାଇଲୁ, ବହୁତ ଖୁସି ଆମେ ଆଜ୍ଞା। ଆମ ଜୀବନ ଥବା ଯାକେ ମାଆର ସେବା କରିବୁ,
ଓକେ ମିନତୀ ମ୍ୟାଡ଼ାମ,
କୌଣସି ଅସୁବିଧା କରେଇ ଦେବୁନୁ।
ମିନତୀ ମ୍ୟାଡ଼ାମ, ଯେତେବେଳେ ଆପଣ ଏମିତି ନିଷ୍ପତ୍ତି ନେଲେ, ଆପଣଙ୍କର ଯେଉଁ ବନ୍ଧୁବାନ୍ଧବ ଥିବେ, ସମ୍ପର୍କୀୟ ଥିବେ, ସେମାନେ ଆପଣଙ୍କୁ ଅପୋଜ କରିନଥିଲେ ବା ବିରୋଧ କରିନଥିଲେ ଯେ ଏମିତି କାହିଁକି? ଆଜିକାଲି ତ ନିଜର ଲୋକଙ୍କୁ ବି କିଏ ଟଙ୍କାଟିଏ ଦେବାକୁ ବି ପଛଘୁଞ୍ଚା ଦେଉଛନ୍ତି, କିନ୍ତୁ ଆପଣ ନିଜର ସବୁକିଛି, ଘର, ସମ୍ପତ୍ତି, ସୁନାଗହଣା ସବୁକିଛି ଦେଇଦେଲେ, କେହି ବିରୋଧ କଲେନି?
କରିଥିଲେ ଆଜ୍ଞା, ବିରୋଧ କରିଥିଲେ। କହିଲେ ତୁ ସେ ବୁଢ଼ାକୁ ଦେଇଦେଲେ। ମୋର ଭଉଣୀମାନେ କରିଥିଲେ, ମୋର ଭଉଣୀ ମାନେ ନାହିଁ, ଦୁଇଟା ଭଉଣୀ କଲେ, ମୋ ଉପର ଭଉଣୀ କରିନି, ଆମେ ଚାରି ଭଉଣୀ କରିଥିଲେ ଯେ ମୁଁ କହିଲି ତମେ ମୋତେ ସମ୍ପର୍କ ରଖ କି ନ ରଖ, ଆଉ ମୁଁ କିନ୍ତୁ ବୁଢ଼ାକୁ ଦେବାର କଥା ଦେବି। ସେମାନେ ମୋର ଘର ବାଡ଼ି ଛାଡ଼ିଦେଲେ। ମୁଁ କହିଲି ନା ତୁମର ବାପର ସମ୍ପତ୍ତି, ନା ତୁମ ଶ୍ୱଶୁରର, ନା ସ୍ୱାମୀର, ଏଇଟା ମୋର ସମ୍ପତ୍ତି, ମୁଁ ଯାହା କରିବି। ମୋତେ ଆଜ୍ଞା ମୁଁ ଇଣ୍ଡିପେଣ୍ଡେଣ୍ଟ ମଣିଷ ଜଣେ, ମୁଁ ସ୍ୱାଧୀନ ଚେତା, ଆଉ ମୁଁ ଯେଉଁଟା ଭାବେ ସେଇଟା କରେ।
ଆପଣଙ୍କ ସ୍ୱାମୀ ଚାଲିଗଲେ, ତାର କିଛି ଦିନ ପରେ ଆପଣଙ୍କ ଝିଅ ବି ଚାଲିଗଲେ। ତାପରେ ଆପଣଙ୍କ ପାଖରେ ଆପଣଙ୍କ ସମ୍ପର୍କୀୟ ବନ୍ଧୁବାନ୍ଧବ ଛିଡ଼ା ହେଇଥିଲେ ନା ବୁଢ଼ା ସାମଲ ହିଁ ଛିଡ଼ା ହେଇଥିଲେ?
ନାଇଁ, ବୁଢ଼ା ସାମଲ ଠିଆ ହେଇଥିଲେ।
ଆଚ୍ଛା, ପରିବାରର ଅନ୍ୟ ସଦସ୍ୟ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ଏମାନଙ୍କର ସପୋର୍ଟ ମିଳିନଥିଲା?
ନାଇଁ, ସେମାନଙ୍କର କିଛି, ସେମାନେ ଆସିଲେନି ଆଜ୍ଞା। ଝିଅ 7 ଦିନ ପରେ ବି ତାରପରେ ଛାଡ଼ିକିରି ଗଲେ ଯେ ଗଲେ, ଆଉ ଫୋନ୍ କଲେ ବି ଫୋନ୍ ଉଠେଇଲେନି କେହି ବି। ଧୀରେ ଧୀରେ ଭାବିଲି କ'ଣ କରିବେ, ସମ୍ପତ୍ତି ବାଡ଼ି ଯାହାକୁ ଦେବି ତ ସେ ବିକ୍ରି କରିଦେବ ନା, ଯାହା ନିରାଶ୍ରା ମଣିଷକୁ ଗୋଟେ ଦେଲେ ସେ ତାର ରଖିବ, ସମ୍ପତ୍ତି ବାଡ଼ି ରହିବ ବୋଲିକି ଭାବିଲେ।
ତ ଯେତେବେଳେ ସମ୍ପତ୍ତି ଦବାକୁ ଆପଣ ହଁ, କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ଏ ସମ୍ପତ୍ତି ବାଡ଼ି କ'ଣ ଆଜ୍ଞା, ବୁଢ଼ା ସାମଲ। ବୋଲେ ବୁଢ଼ା ସାମଲର ମହାନତା ଆଗରେ ଇଏ ଇଟା ମାଟିର ଘର କ'ଣ ଆମର?
25 ବର୍ଷ ହେଲାଣି ଆପଣଙ୍କ ପରିବାର ସହିତ ବୁଢ଼ା ସାମଲଙ୍କର ସମ୍ପର୍କ ସେ କହୁଛନ୍ତି।
କିଛି ନାହିଁ, ଇଟା ବାଲି ଘର।
ଏମିତି କୋଉ କୋଉ ପରିସ୍ଥିତି, କେମିତି ପରିସ୍ଥିତିରେ ଆପଣଙ୍କୁ ସେ ସହାୟତା ଦିଅନ୍ତି ବା ସହଯୋଗ କରନ୍ତି? ଆପଣଙ୍କ ଝିଅକୁ ସ୍କୁଲ ମଧ୍ୟ ନେଇଯାଉଥିଲେ, ଏକଥା ମଧ୍ୟ ଶୁଣିବାକୁ ମିଳୁଛି।
ଶୁଣନ୍ତୁ ଆଜ୍ଞା, ହଁ, ସ୍କୁଲ ନେଉଥିଲେ, ଓମେନ୍ସ ଶୈଳବାଳା ଓମେନ୍ସ କଲେଜ ନେଉଥିଲେ, ରେଭେନ୍ସା କଲେଜ ଜଗିକରି ଝିଅକୁ ନେଉଥିଲେ ଆଣୁଥିଲେ। ତାପରେ ଦିନେ ଯଦି ସକାଳ ପାଇଲା ମାନେ ଆମର ବୁଢ଼ା ଘରକୁ ଆଗ ଫୋନ୍ ଯିବ, ମୋର ଝିଅ କରିବ, ବୁଢ଼ା ଭାଇ କେତେବେଳେ ଆସିବ, ବୁଢ଼ା ଭାଇ କେଉଁଠି ଅଛନ୍ତି, ବସେଇ ବି ଦେବେନି ତାଙ୍କୁ। ଜଣେ ଲୋକକୁ ଆମେ ଏତେ ପରିଶ୍ରମ କରିଲୁ, ବୁଢ଼ା ବୁଢ଼ା ବୋଲିକିରି ଖୋଜିଲୁ, ତାପରେ ଗଲାବେଳେ ଅଲଗାକୁ କେମିତି ମୁଁ ସମ୍ପତ୍ତି ଦେଇଯିବି? ମୋର ଥାନ୍ତା ଝିଅଟା ଥାନ୍ତା, ମୁଁ ବୁଢ଼ାର ପାଇଁ କିଛି ଅଲଗା ବ୍ୟବସ୍ଥା କରିଦେଇଥାନ୍ତି। ଝିଅଟା ଯେତେବେଳେ ନାହିଁ, ଆଉ ସମ୍ପତ୍ତି ବାଡ଼ି କ'ଣ ହେବ ମୋର?
କିନ୍ତୁ ମନ ଭିତରେ କିଛି ଶଙ୍କା ଆସୁନି? କାରଣ ଆଜିକାଲି ଆପଣ ମଧ୍ୟ ଏମିତି ଅନେକ ଖବର ଦେଖୁଛନ୍ତି, ପାଖ ପଡ଼ୋଶୀରେ ମଧ୍ୟ ଦେଖୁଥିବେ ଯେ ନିଜ ଜନ୍ମ କଲା ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସେମାନେ ମଧ୍ୟ ପଚାରୁନାହାନ୍ତି। ସମ୍ପତ୍ତି ନେଇଗଲା ପରେ ବାପା ମାଆଙ୍କୁ ଅସହାୟ ଅବସ୍ଥାରେ ପରିଣତ ବୟସରେ ଏକୁଟିଆ ଛାଡ଼ି ଦେଉଛନ୍ତି ଏବଂ ହତାଦାର ମଧ୍ୟ କରୁଛନ୍ତି। ସେମିତି ସ୍ଥିତିରେ ଆପଣଙ୍କ ମନକୁ ଶଙ୍କା ଆସିଲାନି ଯେ ବୁଢ଼ା ତ ମୋର ରକ୍ତ ସମ୍ପର୍କ ନୁହେଁ, କେହି ନିଜର ବି ନୁହେଁ, ସେ ମୋତେ ଠକିଦେବନି ତ? ଏମିତି ଶଙ୍କା ଆସିଲାନି ମନକୁ?
ନାଇଁ ଆଜ୍ଞା, ବୁଢ଼ା ଭଳିଆ ଲୋକଟେ ମିଳିବେନି। ଏତେ ବିଶ୍ୱସ୍ତ, ଏତେ ଭଲ ଲୋକ, ନିର୍ଲୋଭୀ ଲୋକଟେ, ଆପଣ ନ ଦେଖିଲେ ତା ପରିବାରକୁ ବୁଝିପାରିବେନି। ଏତେ ଭଲ ସିଏ। ମୁଁ କ'ଣ କରୁଛି ତାର ପାଇଁ, ବହୁତ ଭଲ ମଣିଷଟେ, ମାନେ ନିର୍ଲୋଭୀ ମଣିଷଟେ। ସାହିରେ ଆସିକରି ଆପଣ ପଚାରନ୍ତୁ ତାର ବିଷୟରେ, ସୂତାଘାଟରେ ସମସ୍ତେ କହିବେ ସେ କେମିତି ମୋର ପାଖରେ ରହିଗଲା, ଭଗବାନଙ୍କର ଦାନ ହେଇଥିବ ବୋଧେ, ସେଇଥିପାଇଁ ସେ ରହିଗଲେ, ଆଉ କ'ଣ। ହେଲେ ମୁଁ ତ ନିଜେ ଦେଖିଛି ଆଜ୍ଞା, ମୋର ମା ତ ନିଜେ ଏବେ ବଞ୍ଚିଛନ୍ତି,
ସେଟା ତ ବୁଢ଼ା ସାମଲ। ହଁ, ହୁଁ ହୁଁ ସେଟା ତ ବୁଢ଼ା ସାମଲ। ଆପଣ ଜଣେ ରିକ୍ସା ଚାଳକ, ଆପଣ ଭାବିଥିବେ ଯେ ଏଇଥିରେ ହିଁ ମୋର ଜୀବନ କଟିଯିବ ଏବଂ ଏମିତି ହିଁ ଗରିବୀରେ ମୋତେ ବଞ୍ଚିବାକୁ ପଡ଼ିବ, କିନ୍ତୁ ଆପଣଙ୍କ ଭାଗ୍ୟରେ ଏତେ ବଡ଼ ଗୋଟେ ପରିବର୍ତ୍ତନ ଆସିବ ଆପଣ କେବେ ଭାବିଥିଲେ ଯେ କଟକରେ ଆପଣଙ୍କର କୋଠା ହେବ, କୋଟି କୋଟି ଟଙ୍କାର ସମ୍ପତ୍ତି ହେବ, ଏମିତି କେବେ ଭାବିଥିଲେ?
ବଞ୍ଚିଛନ୍ତି। ବଡ଼ ଭାଇ ତାକୁ, ହଁ କହନ୍ତୁ।
ନାଇଁ ଆଜ୍ଞା,
ଆପଣଙ୍କୁ କ'ଣ କ'ଣ ଦେଇଛନ୍ତି ମିନତୀ ମ୍ୟାଡ଼ାମ?
ଏସବୁ ମୁଁ ଭାବିନଥିଲି। ବହୁତ କିଛି ଦେଇଛନ୍ତି ଆଜ୍ଞା,
ବନ୍ଦ ହେଇଗଲା କ'ଣ?
କ'ଣ ଦେଇଛନ୍ତି? ଘର, ଟଙ୍କା, ସୁନା ଗହଣା, ଟିକେ ଆପଣଙ୍କ ମୁହଁରୁ ବି ଜାଣିବାକୁ ଚାହିଁବୁ।
ସବୁ ଆଜ୍ଞା ଦେଇଛନ୍ତି। ଆଗରୁ ବି ମୋ ପିଲା ଛୁଆ ଘର ଭଡ଼ା ଫଡ଼ା ସବୁ ମା ଦିଅନ୍ତି।
ଆଚ୍ଛା।
ମୋ ବାହାର ସବାରି ଟୋଟାଲ ନାହିଁ, ରିକ୍ସା ଆଣେ ମାଆଙ୍କ ଘରେ।
ହୁଁ ହୁଁ
ହଁ,
ତ ଆପଣଙ୍କ ପରିବାରରେ ଏବେ କେତେ ସଦସ୍ୟ ଏବଂ ମିନତୀ ମ୍ୟାଡ଼ାମଙ୍କର ଯତ୍ନ ଆପଣ କେମିତି ନେଉଛନ୍ତି?
ଆଉ ଏଇସବୁ ପାଇଲେ ବହୁତ ଖୁସି
ପରିବାରର କିଏ କିଏ ତାଙ୍କର ଯତ୍ନ ନେଉଛନ୍ତି?
କ'ଣ କଟିଗଲା କି?
ଆଜ୍ଞା। ସମସ୍ତେ ମୋ ପୁଅ ମା ସମସ୍ତେ ନେଉଛନ୍ତି,
ଆପଣଙ୍କ ମନରେ ସେମିତି କିଛି ଶଙ୍କା ନାହିଁ ଯେ
କୌଣସି ଅସୁବିଧା କରେଇ ଦେବୁନି।
ଆପଣ ସିନା ତାଙ୍କ ଦାୟିତ୍ୱ ନେଉଛନ୍ତି, ଆପଣଙ୍କ ସହିତ ତାଙ୍କର ଘନିଷ୍ଠତା ରହିଛି, କିନ୍ତୁ ଆପଣଙ୍କ ସହିତ ପରିବାରର ଅନ୍ୟମାନେ ମଧ୍ୟ ସେଇଭଳି ତାଙ୍କର ଯତ୍ନ ନେବେ ତ?
ନିଶ୍ଚୟ ଆଜ୍ଞା, କେହି ପଚାର ଇଏ କରିବେନି, ସବୁ ନେବେ।
ମିନତୀ ମ୍ୟାଡ଼ାମ, କେମିତି ଆପଣଙ୍କର ଯତ୍ନ ନେଉଛନ୍ତି ବୁଢ଼ା ସାମଲଙ୍କ ପୁରା ପରିବାର?
ଶୁଣନ୍ତୁ ଆଜ୍ଞା, ମୁଁ ଏବେ ମୋର ମନକୁ ଗୋଟେ ପ୍ରଶ୍ନ ଆସିଲା ଯେ ମୁଁ ତ ଏମାନଙ୍କୁ ଦେଇଦେଲି ନା, ଏମାନେ ମୋର ପାଇଁ ହଇରାଣ ହେବେ କାହିଁ କହିଲେ? ମୁଁ ଯଦି ବେମାର ପଡ଼ିଲି, ଇଏ ପଡ଼ିଲି କି ବୃଦ୍ଧାବସ୍ଥାରେ ଏମାନଙ୍କୁ ମୋର ପାଇଁ ବହୁତ ଖଟିବାକୁ ପଡ଼ିବ। ମୁଁ ତ ଘରଟେ ଦେଲି ନା ଖାଲି, ଆଉ କ'ଣ ତାଙ୍କୁ କରିଛି? ଏମାନେ ମୋର ପାଇଁ ହଇରାଣ ହେବେନି? ବହୁତ ହଇରାଣ ହେବେ। ଏମାନେ ମୋତେ ସେବା କରିବେ, ଇଏ କରିବେ, ମୋତେ ବହୁତ କରୁଛନ୍ତି, ମୁଁ ବହୁତ ଖୁସି।
ମାନେ ଆପଣ ଭାବୁଛନ୍ତି ସେବା ହେଉଛି ଆଜିକା ଦିନରେ ସବୁଠୁ ମହଙ୍ଗା ଏବଂ ସବୁଠୁ କଷ୍ଟ ସେବା।
ହଁ, ସତ ସେବା ଆଉ ଲୋକ ସବୁବେଳେ ମା ମା ବୋଲିକିରି ଗୋଟେ ପାଖରେ ଏ ବୟସରେ ଲୋକ ଦରକାର ମୋର। ଏମାନେ ମୋତେ ମା ମା ବୋଲିକିରି, ସେ ତାଙ୍କର ଝିଅର ପୁଅ ଝିଅ ଆସିଲେ ଆଈ ଆଈ ବୋଲିକିରି ଯେଉଁ ଆଦର ଦଉଛନ୍ତି, ଏଇଟା ସ୍ୱର୍ଗୀୟ ସୁଖ ଆଜ୍ଞା ଏଇଟା।
କାରଣ ଟଙ୍କା ଦେଲେ ବି ଅନ୍ତରରୁ ସେବା କରିବାର ଭାବନା ସମସ୍ତଙ୍କ ଭିତରେ ନଥାଏ।
ହଁ
ଆପଣଙ୍କୁ ସେମିତି ଲୋକ ଅନ୍ୟ କୋଉଠି ମିଳି ନଥାନ୍ତେ, ଏଇଆ ଭାବୁଛନ୍ତି ଆପଣ?
ହଁ, ନାଇଁ, ମୁଁ ଜୀବନ ତ ଦେଖୁଛି। ମୋର ମା ଆଜ୍ଞା ବଞ୍ଚିଛନ୍ତି, ଝାରସୁଗୁଡ଼ାରେ ଅଛନ୍ତି ମା। ମା ନା ଶାନ୍ତିଲତା ବହିଦାର। କିନ୍ତୁ ପୁଅ, ବଡ଼ ପୁଅ ତାଙ୍କର 50,000, ବାପା ଆମର କଷ୍ଟମ୍ସ ଅଫିସର ଥିଲେ ମୋର ବାପା ରାଧେଶ୍ୟାମ ବହିଦାର। 50 ଲକ୍ଷ ଟଙ୍କା, 50,000 ଟଙ୍କା ମା ପେନସନ୍ ପାଉଛନ୍ତି, କିନ୍ତୁ ତାଙ୍କୁ କେହି ପଚାରୁନାହାନ୍ତି, ତାଙ୍କର ପାଇଁ କେୟାର ଟେକର ବି ନାହିଁ। ଯଦି ମୁଁ ଆପତ୍ତି କଲି, ମୁଁ ଗାଳି ଖାଇଲି ବହୁତ, ଆଉ କେଉଁ ଭଉଣୀ ବି ଆପତ୍ତି କରୁନାହାନ୍ତି। ସେଇ ସବୁ ଦେଖୁଛି, ଏମାନେ ମୋତେ ବହୁତ କରୁଛନ୍ତି। ମୁଁ ଏମାନେ ମୋତେ ସେବା କଲାବେଳେ ମୋର ମାଆର କଥାଟା ମୋତେ ମନେ ପଡ଼େ। ମୋର ମା ଟିକେ ଏମିତି ଆଦର ପାଆନ୍ତି କି କେଉଁଠି, ବୁଝିଲେ?
କିନ୍ତୁ ଆପଣଙ୍କୁ ସେ ଆଦର ମିଳୁଛି, ରକ୍ତ ସମ୍ପର୍କ ନହେଲେ ମଧ୍ୟ ଆପଣ ନିଜକୁ ବହୁତ ଲକି ଭାବୁଥିବେ, ଭାଗ୍ୟବାନ ଭାବୁଥିବେ।
ମୋତେ ଏମାନେ ବହୁତ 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 ଆଜ୍ଞା, ହଁ, ବହୁତ
ଓକେ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ମିନତୀ ମ୍ୟାଡ଼ାମ, ଯେ ଆପଣ ମଧ୍ୟ ଏମିତି ଖବର ଦେଖୁଥିବେ, ଏବେ ମଧ୍ୟ ରିସେଣ୍ଟ ଆମେ ଏମିତି ଅନେକ ଖବର ଦେଖୁଛନ୍ତି, ସରକାରୀ ବାବୁମାନେ କୋଟିପତି ହେବା ନିଶାରେ ଯେଉଁଠି ତାଙ୍କ ଦରମା ଅତି କମ୍, କିନ୍ତୁ ସେମାନେ ଚାକିରିର କିଏ 15 ବର୍ଷ ଭିତରେ, କିଏ 30 ବର୍ଷ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି, ଅନେକ ସ୍ଥାନରେ ପ୍ଲଟ୍, ଫ୍ଲାଟ୍, ଇଏ ସବୁ ସମ୍ପତ୍ତି ଆହରଣର ଲୋଭ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ରହୁଛି।
ବହୁତ ଲକି, ବହୁତ ବହୁତ।
ତା ଭିତରେ ଆପଣ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ସମାଜର ଅନ୍ୟମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ, ଖାସ କରି ଯେଉଁମାନେ ସମାଜରେ ତୃଣମୂଳ ସ୍ତରରେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଦିନକୁ ଦି ଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଆମେ ମାନେ ମଧ୍ୟ ସହଯୋଗ କରିବା ଦରକାର, ସାହାଯ୍ୟ କରିବା ଦରକାର, ଯେଉଁମାନଙ୍କ ପାଖରେ କିଛି ସମ୍ପତ୍ତି ଅଛି। କ'ଣ ଆପଣଙ୍କର ସନ୍ଦେଶ ରହିବ?
ମୋର ସନ୍ଦେହ ଏତିକି ରହିବ ଯେ ମ୍ୟାଡ଼ାମ୍, ଯେ ଜଣେ ଜଣଙ୍କର ଯଦି ଆମର ଯାହାର ବି ଅଛି ପଇସା ପତ୍ର, ଜଣେ ଜଣଙ୍କର ଗରିବ ଲୋକର ହାତ ଧରିଦେଲେ ଆମର ଦେଶଟା ଟିକେ ଉନ୍ନତି ହୁଅନ୍ତା, ସମସ୍ତେ ସୁଖରେ ରହନ୍ତି, ବୁଝିଲେ? ଜଣେ ଜଣଙ୍କର ହାତ ଯେଉଁମାନେ କୋଟିପତି ହେଉଛନ୍ତି ଅଲଗା ମାନଙ୍କର ଖାଇକିରି, କାହା ପାଇଁ ଆମେ ରଖିବା? ମୁଁ ଯେତେବେଳେ, ଶୁଣନ୍ତୁ, ମୁଁ ଯେତେବେଳେ ନିଜେ ଗୋଟେ ସ୍ତ୍ରୀ ଲୋକଟେ ଘର କରିପାରିଲି, ରୋଜଗାର କରିପାରିଲି କି ବିଜନେସ୍ କରିପାରିଲି, ମୋର ପୁଅ ଝିଅ କାହିଁକି କରିପାରିବେନି? ମୁଁ କାହିଁକି ତାଙ୍କର ପାଇଁ ରଖିବି?
ତ ସବୁବେଳେ ପର ପିଢ଼ି କଥା ଆପଣ କହିବା କଥା ଚିନ୍ତା ନ କରି ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମାନସିକତା ମଧ୍ୟ ରହିବାର ଆବଶ୍ୟକତା ରହୁଛି।
ସେଇଆ କୁହନ୍ତୁ ଆପଣ ନିଜେ ବି କ'ଣ ହେବ? ମୁଁ ସବୁବେଳେ ଆଜ୍ଞା, ମୋର ପିଲାଦିନୁ ଗୋଟେ ଏଇଟା ନେଚର। ହଁ।
ଓକେ।
ମୁଁ ବହୁତ ବସ୍ତି ବାସିନ୍ଦାକୁ ଦେଖି, ମୋର ଯାହା ଶୁଣୁଥିବେ ଦେଖୁଥିବେ, ଯାହାର ଯାହା ଦରକାର ହେଲା ଆସନ୍ତି।
ହୁଁ ହୁଁ
ମୁଁ କ'ଣ କରିବି ଆଜ୍ଞା, ଉପରବାଲା ଦେଉଛନ୍ତି, ମୁଁ ଦେଉଛି। ମୁଁ ତ ଆସିଛି ଖାଲି ହାତରେ, ଯିବି ଖାଲି ହାତରେ ପଳେଇବି।
ମାନେ ଏମିତି ନୁହେଁ ଯେ ବୁଢ଼ା ସାମଲ ଆପଣଙ୍କୁ ସହଯୋଗ କରୁଛନ୍ତି, ସେବା ଦେଉଛନ୍ତି ବୋଲି ଆପଣ ତାଙ୍କୁ ଦେଇଛନ୍ତି ତା ନୁହେଁ, ଆପଣ ଏମିତି ଅନେକ ଗରିବଙ୍କୁ ମଧ୍ୟ ପୂର୍ବରୁ ସାହାଯ୍ୟ କରନ୍ତି।
ହଁ, ମୁଁ ନାଇଁ, ତାଙ୍କୁ କରିଛି, କାହାର ଝିଅ ବାହାଘର, କାହାର କ'ଣ ହେଲା, କିଏ ଘର କରିପାରୁନି, ସବୁ କରିଛି।
ହୁଁ ହୁଁ
କିନ୍ତୁ ଇଏ ମୋର ଅତି ପ୍ରିୟ ଲୋକ, ୟାକୁ ମୁଁ ଘର ବାଡ଼ି ସବୁ ଦେଇଦେଲେ ମୁଁ ଶାନ୍ତିରେ ଏମାନଙ୍କର ପାଖରେ ରହିପାରିବି, ବୁଝିଲେ?
ଓକେ, ଆମେ ମଧ୍ୟ ଏଇ ଆଶା ରଖିବୁ, ଏଇ କାମନା କରିବୁ ଯେ ଆପଣଙ୍କର ଏବଂ ବୁଢ଼ା ସାମଲଙ୍କର ଇଏ ଯେଉଁ ସମ୍ପର୍କ ରହିଛି, ଇଏ ସ୍ନେହ ଶ୍ରଦ୍ଧା ଏମିତି ଅତୁଟ ରହୁ ଏବଂ ସମ୍ପତ୍ତି ସବୁବେଳେ ତୁଚ୍ଛ ହଉ।
ଜୀବନରେ ସବୁଥିରୁ ବଡ଼ ହେଲା ଶାନ୍ତି କଥା।
ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ମିନତୀ ପଟ୍ଟନାୟକ ଏବଂ ବୁଢ଼ା ସାମଲଙ୍କ ସହିତ ଆମେ ଅଧିକ ଆଲୋଚନା କରୁ।